ନମସ୍କାର ଭିଉଅର୍ସ, ସ୍ୱର୍ଣ୍ଣ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ୟୁନିକ୍ ସ୍ନାକ୍ସ୍ ଆଇଟମ୍ ନେଇ ଆସିଛି, ଯାହାକି ଉପରୁ ବହୁତ କ୍ରଞ୍ଚି, ଖାଇବାକୁ ବହୁତ ଟେଷ୍ଟି ହୋଇଥାଏ। ମାତ୍ର 3ଟି ମୁଖ୍ୟ ଇନଗ୍ରେଡ଼ିଏଣ୍ଟସରେ ହୋଇଥାଏ, ଅଧିକ ସାମଗ୍ରୀର ଆବଶ୍ୟକତା ନଥାଏ। ତାହେଲେ ଆସନ୍ତୁ ନା ଦେଖିବା ଆଜିର ରେସିପି। ମୁଁ ଏଠି ମସରୁମକୁ ଧୋଇ କ୍ଲିନ୍ କରି ରଖିଛି। ସୁଜି ଗୋଟେ ବାଉଲ ରଖିଛି, ଅଟା ମଧ୍ୟ ଗୋଟେ ବାଉଲ ଅଛି। ଗୋଟେ ବଡ଼ ପିଆଜ କାଟି ରଖିଛି। ବର୍ତ୍ତମାନ ଗ୍ୟାସରେ ପ୍ୟାନ୍ ବସାଇ କିଛି ଅଏଲ୍ ଦେବା। ଅଏଲ୍ ଗରମ ହେଲାଣି, କଟା ପିଆଜକୁ ଦେବା। ଏଥର ମସରୁମକୁ ଆଡ଼୍ କରିବା। ଅଳ୍ପ କିଛି ଚିଲି ପାଉଡ଼ର ଦେବା। ଧନିଆ ପାଉଡ଼ର, ଜିରା ପାଉଡ଼ର ଆଡ଼୍ କରିଦେବା। ହଳଦୀ ପାଉଡ଼ର ଦେବା। ଏସବୁକୁ ଫ୍ରାଏ କରିବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଚିଲି ପାଉଡ଼ର ଦେଇଥିବାରୁ ଅଳ୍ପ ଚିଲି ସସ୍ ଦେଉଛି। ଗୋଟେ ସ୍ପୁନ୍ ଟମାଟୋ ସସ୍ ଆଡ଼୍ କରିଦେବା। ଏସବୁକୁ କିଛି ସମୟ ଭାଜି ନେବା। ଦେଖନ୍ତୁ, ମସରୁମ୍ ଷ୍ଟଫିଂ ପ୍ରିପେୟାର ହୋଇଯାଇଛି। ଏଥର ଗୋଟେ ପ୍ୟାନ୍ ବସାଇ 2 ଗ୍ଲାସ୍ ପାଣି ଆଡ଼୍ କରିବା। କିଛି ଲୁଣ ଦେବା। ପାଣି ଫୁଟି ଆସିଲାଣି, ସୁଜି ଆଡ଼୍ କରିବା। ସୁଜି ପକାଇବା ସମୟରେ କଣ୍ଟିନ୍ୟୁସଲି ଘାଣ୍ଟି ଚାଲିବା, ନହେଲେ ଲମ୍ସ ରହିଯିବ। ବର୍ତ୍ତମାନ ଅଟା ଆଡ଼୍ କରିବା। ଏସବୁକୁ ଭଲ ଭାବେ ମିକ୍ସ କରିବା। ଲୋ ଫ୍ଲେମ୍ରେ ଏହାକୁ ସିଝିବାକୁ ଦେବା। ବର୍ତ୍ତମାନ ଜନ୍ତୁଣି ସିଝିଗଲାଣି, ଏହାକୁ ପ୍ଲେଟ୍କୁ କାଢ଼ିଦେବା। ହାତରେ ତେଲ ଲଗାଇ ଭଲ ଭାବେ ଏହାକୁ ଚକଡ଼ି ନେବା। ଏହାକୁ ବର୍ତ୍ତମାନ ଗୋଲା କରିବା। ମୁଁ ଯେଉଁଭଳି କରୁଛି ସେଇଭଳି କରିନେବା। ଏଥର ଷ୍ଟଫିଂ ମଝିରେ ଦେବା। ଏହାକୁ ଏହିପରି କ୍ଲୋଜ୍ କରିନେବା। ଦେଖନ୍ତୁ, ଏହା ପ୍ରସ୍ତୁତ ହୋଇଯାଇଛି। ଏହାକୁ ଡିପ୍ ଫ୍ରାଏ କରିନେବା। ଏହାର ଗୋଟେ ସାଇଡ଼୍ ହୋଇଗଲାଣି, ଆର ପଟକୁ ଓଲଟାଇ ଦେବା। ଦେଖନ୍ତୁ, ଏହାର କଲର୍ ଚେଞ୍ଜ ହୋଇ ପୁରା କ୍ରିସ୍ପି ହୋଇଗଲାଣି। ଏସବୁକୁ କାଢ଼ିଦେବା। ବଳକା ସବୁ ସେହିପରି ଛାଣି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ନ୍ୟୁ ସ୍ନାକ୍ସଟି ପ୍ରିପେୟାର ହୋଇଯାଇଛି। ଦେଖନ୍ତୁ, ଉପରୁ କେତେ କ୍ରଞ୍ଚି ହୋଇଛି, ମୁଁ ଦେଖାଉଛି। ଏହାର ଭିତରକୁ ଦେଖନ୍ତୁ, କେତେ ସୁନ୍ଦର ଷ୍ଟଫିଂ ରହିଛି। ଏହି ସ୍ନାକ୍ସ ଖାଇବାକୁ ବହୁତ ଟେଷ୍ଟି। ଆପଣମାନେ ପ୍ରିପେୟାର କଲେ ନିଶ୍ଚୟ ଜାଣିପାରିବେ। ଯଦି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଜିରେ କରିନିଅନ୍ତୁ।